ଦୀର୍ଘ 38 ବର୍ଷ ହେବ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିଛନ୍ତି ଏହି ଯବାନ। ନା ସେ କିଛି ଖାଉଛନ୍ତି, ନା କିଛି ପିଉଛନ୍ତି। ବରଫ ପାହାଡ଼ ତଳେ ରହି କରୁଛନ୍ତି ଭାରତ ମାର ସୁରକ୍ଷା। ସିଆଚିନ୍ର ସେ ବରଫାବୃତ ପାହାଡ଼, ଆଉ ସେ ବରଫାବୃତ ପାହାଡ଼ ତଳେ ଦୀର୍ଘ 38 ବର୍ଷ। ଆଜ୍ଞା, ଏ ହେଉଛନ୍ତି ଏମିତି ଜଣେ ଯବାନ, ଯିଏକି ସିଆଚିନ୍ର ସେ ବରଫାବୃତ ପାହାଡ଼ ତଳେ କାଟିଛନ୍ତି ଦୀର୍ଘ 38 ବର୍ଷ। ଆଉ ବଞ୍ଚିବା ପାଇଁ ପ୍ରତିଟି ମୁହୂର୍ତ୍ତରେ କରୁଥିଲେ ସଂଘର୍ଷ। ମରି ମରି ବଞ୍ଚୁଥିଲେ ସେ, ହେଲେ ତଥାପି ଭାରତ ମାର ସୁରକ୍ଷା ଦେବା ପାଇଁ ତିଳେ ହେଲେ ପଛଘୁଞ୍ଚା ଦେଇନଥିଲେ। ସେମିତି ଦୀର୍ଘ 38 ବର୍ଷ ଧରି ଛାତି ଫୁଲେଇ ବୀର ଦମ୍ଭରେ ଭାରତ ମାର ସୁରକ୍ଷା ଦେଇ ଆସୁଛନ୍ତି। ଏ ହେଉଛନ୍ତି ସେହି ବୀର ଯବାନ। ଗୋଟିଏ ସ୍ଥାନରେ ଛିଡ଼ା ହୋଇ ଭାରତ ମାର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଭୋକ ହେଉ ବା ଶୋଷ ଅଥବା ସିଆଚିନ୍ର ସେଇ ବରଫ, କେହି ବି ତାଙ୍କ ଲକ୍ଷ୍ୟ ପଥରୁ ତାଙ୍କୁ ତିଳେ ହେଲେ ବିଚ୍ୟୁତ କରିପାରି ନାହାନ୍ତି। ଭାରତ ମାର ସେବା ପାଇଁ ସେ ସେମିତି 38 ବର୍ଷ ଧରି ସେ ବରଫାବୃତ ପାହାଡ଼ ତଳେ ରହି ଆସିଛନ୍ତି। ଏମିତି କୌଣସି ଦିନ ନାହିଁ ସେ ତାଙ୍କ ଡ୍ୟୁଟିରେ ଅବହେଳା କରିଛନ୍ତି। ପ୍ରତ୍ୟେକ ଦିନ ସେ ତାଙ୍କର ଡ୍ୟୁଟି କରିଚାଲିଛନ୍ତି। ନା ମନରେ ଥିଲା କିଛି ପାଇବାର ଆଶା, ନା କିଛି ହରାଇବାର ଦୁଃଖ। କେବଳ ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥିଲା, ଭାରତ ମାର ସୁରକ୍ଷା। ଆଉ ଯେଉଁଥିପାଇଁ ସେ ତାଙ୍କ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିନଥିଲେ। ଆଉ ନିଜର କର୍ତ୍ତବ୍ୟ କରୁ କରୁ କେତେବେଳେ ଯେ ତାଙ୍କ ପିଣ୍ଡରୁ ପ୍ରାଣ ଚାଲିଗଲା, ସେ ନିଜେ ମଧ୍ୟ ଜାଣିପାରିନଥିଲେ। ଆଉ ଯାହାର ଠିକ୍ 38 ବର୍ଷ ପରେ ପୁରୁଣା ବଙ୍କର ଭିତରୁ ଉଦ୍ଧାର କରାଗଲା ମୃତ ଯବାନଙ୍କର ଦେହାବଶେଷ। ହଁ ଆଜ୍ଞା, ଏ ହେଉଛନ୍ତି ସେହି ବୀର ଯବାନ, ଯେ ଡ୍ୟୁଟି କରୁ କରୁ ନିଜର ପ୍ରାଣବଳି ଦେଇଥିଲେ ସତ, ହେଲେ ତାଙ୍କର ମୃତଦେହ କାହାକୁ ବି ମିଳିପାରି ନଥିଲା। ସେ ହେଉଛନ୍ତି ଲାନ୍ସ ନାୟକ ଚନ୍ଦ୍ରଶେଖର ହର୍ବୋଲା, ଆଉ ତାଙ୍କର ବ୍ୟାଚ୍ ନମ୍ବର 4164584, ଯିଏକି ସିଆଚିନ୍ର ସେ ବରଫ ଚଟାଣ ତଳେ ଦୀର୍ଘ ବର୍ଷ ଶ୍ୱାସରୁଦ୍ଧ ହୋଇ 38 ବର୍ଷ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସମୟ ଥିଲା 1984 ମସିହା। ସିଆଚିନ୍ର ବରଫାବୃତ ପାହାଡ଼ରେ ସେ ଦେଶ ସେବାରେ ନିୟୋଜିତ ଥିଲେ। ଶତ୍ରୁ ସହ ଲଢ଼ି ସେ ଆମକୁ ସୁରକ୍ଷା ଦେଉଥିଲେ। 1984 ମସିହା ମେ 29 ତାରିଖରେ ସିଆଚିନ୍ରେ ପାକିସ୍ତାନ ଅପରେସନ ମେଘଦୂତରେ ସାମିଲ ହୋଇଥିଲେ ଲାନ୍ସ ନାୟକ ଚନ୍ଦ୍ରଶେଖର ହର୍ବୋଲା। ପାକିସ୍ତାନ ସେନା ସିଆଚିନ୍ ଗ୍ଲାସିୟରରେ କିଛି ଅଂଶ ଦଖଲ କରିବାକୁ ଚେଷ୍ଟା କରୁଥିବା ବେଳେ ଭାରତୀୟ ସେନା ଦ୍ୱାରା ଏପ୍ରିଲ 1984 ମସିହାରେ ଅପରେସନ ମେଘଦୂତ ଆରମ୍ଭ ହୋଇଥିଲା, ଯାହାକି ଅତ୍ୟନ୍ତ କଷ୍ଟଦାୟକ ଥିଲା। ଆଉ ସେହି ସମୟରେ ସିଆଚିନ୍ ବରଫାବୃତ ଅଞ୍ଚଳରେ 19 ଜଣ ସାଥୀ ଯବାନଙ୍କ ସହିତ ଚନ୍ଦ୍ରଶେଖର ପାଟ୍ରୋଲିଂ ମିଶନରେ ଯାଇ ଦୁର୍ଘଟଣାର ଶିକାର ହୋଇଥିଲେ। ସିଆଚିନ୍ ପାହାଡ଼ ଶୀର୍ଷରୁ ଗୋଟିଏ ବିରାଟ ବରଫ ଅତଡ଼ା ଚନ୍ଦ୍ରଶେଖରଙ୍କ ଗାଡ଼ି ଉପରେ ପଡ଼ିଥିଲା, ଆଉ ବରଫ ତଳେ ସମସ୍ତେ ପୋତି ହୋଇଯାଇଥିଲେ। ଏନେଇ ଖବର ପାଇବା ପରେ ସେନାବାହିନୀ ସେଠାରେ ପହଞ୍ଚି ତଲାସି ଅଭିଯାନ ଆରମ୍ଭ କରିଥିଲା। ମେସିନ୍ ସାହାଯ୍ୟରେ ବରଫ ସଫା କରାଗଲା, ଆଉ ଘଟଣାସ୍ଥଳରୁ କିଛି ଯବାନଙ୍କୁ ମୃତଦେହ ମିଳିଥିଲା ତ ଆଉ କିଛି ଯବାନଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ସବୁ ଉଦ୍ୟମ ପରେ ମଧ୍ୟ ଚନ୍ଦ୍ରଶେଖରଙ୍କର କୌଣସି ପତା ମିଳିପାରି ନଥିଲା। ସେ ସେଇଠି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଆଉ ଯେଉଁ ଖବର ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ପୁରା ପରିବାର ଯେମିତି ଦୁଃଖରେ ଭାଙ୍ଗି ପଡ଼ିଥିଲା। ଚନ୍ଦ୍ରଶେଖରଙ୍କ ପାଇଁ ତାଙ୍କ ପରିବାର ଯେତିକି ଗର୍ବ ଅନୁଭବ କରୁଥିଲା, ସେତିକି ଦୁଃଖ ପ୍ରକାଶ ମଧ୍ୟ କରୁଥିଲା। କାରଣ ଶେଷ ସମୟରେ ତାଙ୍କର ପାର୍ଥିବ ଶରୀର ମଧ୍ୟ ପରିବାରକୁ ଅନ୍ତିମ ସଂସ୍କାର ପାଇଁ ମିଳିପାରିନଥିଲା, ଯାହାକି ତାଙ୍କ ମନରେ ସବୁଠାରୁ ବଡ଼ ଅଫସୋସ ରହିଯାଇଥିଲା। ଦିନ ଗଡ଼ିବା ସହ ତାଙ୍କର ମିଳିବାର ଆଶା ମଧ୍ୟ ଧୀରେ ଧୀରେ ମଉଳି ଯାଇଥିଲା। ସେହି ଦିନଠାରୁ ସେନାବାହିନୀ ମଧ୍ୟ ନୀରବତାର ସହ ଚନ୍ଦ୍ରଶେଖରଙ୍କର ଅସ୍ତିତ୍ୱ ଖୋଜି ଚାଲିଥିଲା। ଏପରିକି 2022 ଅଗଷ୍ଟ 14 ପର୍ଯ୍ୟନ୍ତ ଚନ୍ଦ୍ରଶେଖରଙ୍କ ସମ୍ପର୍କରେ କୌଣସି ଖବର ସେନା ପାଖରେ ନଥିଲା। ମାତ୍ର 16 ତାରିଖ ଦିନ ସିଆଚିନ୍ର ଏକ ପୁରୁଣା ବଙ୍କରରୁ ନିଖୋଜ ଚନ୍ଦ୍ରଶେଖରଙ୍କର ପାର୍ଥିବ ଶରୀର ଠାବ କରାଯାଇଥିଲା।
ତାଙ୍କ ପାଖରେ ଥିବା ଆର୍ମି ନମ୍ବର ପରିଚୟ ଟ୍ୟାଗ୍ ସାହାଯ୍ୟରେ ତାଙ୍କୁ ଚିହ୍ନଟ କରାଯାଇଥିଲା। ଆଉ ପରେ ସରକାରୀ ସେନା ରେକର୍ଡରୁ ଅଧିକ ବିବରଣୀ ମିଳିପାରିଥିଲା। ଆଉ ଏହାପରେ ଜାତୀୟ ପତାକାରେ ଗୁଡ଼ା ହୋଇ ସିଆଚିନ୍ ଯବାନଙ୍କ ଦେହାବଶେଷ ତାଙ୍କ ଜନ୍ମ ମାଟିରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଚନ୍ଦ୍ରଶେଖର ହାର୍ବଲାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆଉ ସେ ବୀର ଯବାନଙ୍କ ସହିତରେ ସମସ୍ତେ ମୁଣ୍ଡ ନୁଆଇ ଶତ ସଲାମ ଜଣାଇଥିଲେ। Bureau report, Odisha Bhaskar.